ପୁରୀ ବଡ଼ଦାଣ୍ଡରେ ଭୟଙ୍କର ଅଗ୍ନିକାଣ୍ଡ ଘଟଣାସ୍ଥଳରେ ପୋଲିସ ଏବଂ ତିନିଟି ଅଗ୍ନିଶମ ବାହିନୀ ଟିମ୍ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା ଜାରି ରଖିଛନ୍ତି। ଗତକାଲି ରାତିରୁ ନିଆଁ ଲାଗିଛି। ଗତକାଲି ପୁରୀ ଶ୍ରୀମନ୍ଦିର ନିକଟ ମରିଚିକୋଟ ଛକରେ ଲକ୍ଷ୍ମୀ ମାର୍କେଟ କମ୍ପ୍ଲେକ୍ସରେ ନିଆଁ ଲାଗି ଭୟାନକ ପରିସ୍ଥିତି ତିଆରି ହୋଇଥିଲା। ଏକ କପଡ଼ା ଦୋକାନରେ ସର୍ଟ ସର୍କିଟ୍ ଯୋଗୁଁ ପ୍ରଥମେ ଏକ କପଡ଼ା ଦୋକାନରେ ନିଆଁ ଲାଗିବା ପରେ ପରେ କମ୍ପ୍ଲେକ୍ସ ଭିତରେ ଥିବା 40ଟି ଦୋକାନକୁ ନିଆଁ ବ୍ୟାପି ଯାଇଥିଲା। ଧୂଆଁମୟ ହୋଇଯାଇଥିଲା ସାରା ଅଞ୍ଚଳ। ଖବର ପାଇ ତୁରନ୍ତ ତିନିଟି ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲା। ସେପଟେ ହୋଟେଲରେ ଫସି ରହିଥିବା 4 ଜଣ ଯାତ୍ରୀଙ୍କୁ ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କରାଯାଇ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ନିଆଁ ଲାଗି ଜଳିଯାଇଛି ଲକ୍ଷାଧିକ ଟଙ୍କାର ଆସବାବପତ୍ର। ତେବେ ନିଆଁ ଲାଗିଥିବା ହୋଟେଲ ଏବଂ ମାର୍କେଟ କମ୍ପ୍ଲେକ୍ସରେ ଫାୟାର ସେଫ୍ଟି ପାଇଁ କୌଣସି ବ୍ୟବସ୍ଥା ଗ୍ରହଣ କରାଯାଇ ନଥିବା ସୂଚନା ମିଳିଛି। ଏମର୍ଜେନ୍ସି ଗେଟ୍ ବି ନଥିଲା ସେଠି, ଯାହାଫଳରେ ନିଆଁର ପ୍ରକୋପ ମାତ୍ରାଧିକ ରହିଥିଲା। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଉଭୟ ହୋଟେଲ ଏବଂ କମ୍ପ୍ଲେକ୍ସରେ ଫାୟାର ସେଫ୍ଟି ବ୍ୟବସ୍ଥା ନଥାଇ ଏହାକୁ ଚଳାଇବା ପାଇଁ ପିକେଡିଏ ଅନୁମତି କେମିତି ଦେଲା?
साइडରୁ हमारा फर्स्ट प्रायोरिटी जो थिला सबको रेस्क्यू करा जाओ, सेटा मोर देन 100 जो भितरे थिले टूरिस्ट या रेसिडेंट्स जो भी थिले तांको रेस्क्यू करा हेइची। एज ऑफ now किसी कैजुअलिटी नहीं और एबे भी पूरा ऑपरेशन कंप्लीट है नहीं, ताका पाखापाखी 1 to 2 hours extra लागिबो। और प्राइमा फेसी जो हमें फायर डिपार्टमेंट ऑफिसर जो अछंती तांकर संगरे कथा हेले प्राइमा फेसी शॉर्ट सर्किट कहा जाउची, किंतु तारा डिटेल्ड इंक्वायरी करा जिवो, डिटेल्ड तारा सेमाने जो रिपोर्ट देवे फायर डिपार्टमेंट ऑफिसर ता उपरे हमें फर्दर कार्यानुष्ठान नेबो।
ପାଖାପାଖି 150 ପର୍ଯ୍ୟଟକ ରହିଥିଲେ, ଯେଉଁଥିରେ ମୁମ୍ବାଇ, ମହାରାଷ୍ଟ୍ରର ମୁମ୍ବାଇ, ନାସିକ ରୁ ପାଖାପାଖି 110 ଜଣ ଏବଂ ଓଡ଼ିଶାର ଆପଣଙ୍କର ହିଞ୍ଜିଳିକାଟୁ, ଜୟପୁର, କୋରାପୁଟ ରୁ ପାଖାପାଖି 30 ଜଣ, ଏମିତି 140 ଜଣଙ୍କୁ ଯେତେବେଳେ ଖବର ପାଇଲା ପରେ ଇମିଡ଼ିଏଟଲି ଫାୟାର ସର୍ଭିସର ଯେଉଁ ଆମର କର୍ମଚାରୀ ଏବଂ ଅଫିସର ଅଛନ୍ତି ସେମାନେ ଆସିକି ଇମିଡ଼ିଏଟଲି ସେମାନଙ୍କୁ ଆଗ ରେସ୍କ୍ୟୁ କରିଥିଲେ। ସମସ୍ତଙ୍କୁ ଜୀବନ୍ତ ଉଦ୍ଧାର କରାହେଇଛି, ରେସ୍କ୍ୟୁ କରିଦିଆହେଇଛି। ପଛରେ ଫାୟାର ଫାଇଟିଂ କାମଟା, ନିଆଁ ଲିଭା କାମ ଚାଲିଛି। ଏବଂ ନିଆଁ ଲିଭା କାମଟା ଡେରି ଏଇଥିପାଇଁ ହେଲା କି ଯେଉଁ ଦୋକାନ ଗୁଡ଼ାକ ପାଖାପାଖି 40ରୁ ଉର୍ଦ୍ଧ୍ୱ ଦୋକାନ ଅଛି, ଏ ପର୍ଯ୍ୟନ୍ତ କାଲକୁଲେସନ୍ ସରିନାହିଁ, ତା ଭିତର ଦୋକାନ ଗୁଡ଼ାକ ଯେଉଁ ରହିଛି, ନିଆଁ ଲାଗିଲା ପରେ ସେମାନେ ଦୋକାନର ସଟର ଗୁଡ଼ାକ ପକେଇ ଦେଇକି ଚାଲିଗଲେ ଏବଂ ଚାବି ମଧ୍ୟ ହ୍ୟାଣ୍ଡ ଓଭର କରିନଥିଲେ, ଯେଉଁଟା ଏ ସଟର ଗୁଡ଼ାକ କାଢ଼ିକି ନିଆଁଟା ଲିଭେଇବା ଡିଫିକଲ୍ଟ ହେଲା। ଏବେ ପର୍ଯ୍ୟନ୍ତ ମଧ୍ୟ ନିଆଁ ଲିଭା କାମ ଚାଲିଛି।
ଷଡ଼େନ୍ଦ୍ର ଆଚାର୍ଯ୍ୟ ଆମ ପୁରୀ ରିପୋର୍ଟର ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ଷଡ଼େନ୍ଦ୍ର, ଆମେ ଦେଖିବାକୁ ପାଉଛୁ ଏବେ ବି କେତୋଟି ସ୍ଥାନ ଅଛି ଯେଉଁ ଜାଗାରେ ଧୂଆଁ ବାହାରୁଛି। ନିଆଁକୁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ କରିବା ପାଇଁ ଆଉ କେତେ ସମୟ ଲାଗିପାରେ?
ପ୍ରବୀଣ, ଦେଖନ୍ତୁ, ଗତକାଲି ରାତି 8ଟାରୁ ଯେଉଁ ଭୟଙ୍କର ଅଗ୍ନିକାଣ୍ଡ ଘଟିଥିଲା ସମ୍ରାଟ ହୋଟେଲ ଏବଂ ସପିଂ ମଲରେ, ସେ ନିଆଁକୁ କିନ୍ତୁ ସତ କଥା ହେଉଛି ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ କରାଯାଇ ପାରିନାହିଁ। ମୋ ଭିଡ଼ିଓଗ୍ରାଫର ପ୍ରଦୀପ କବି ସିଧାସଳଖ ଦୃଶ୍ୟ ଦେଖାଇବେ। ଅଗ୍ନିଶମ ବିଭାଗର ଆପଣ ଜାଣିଛନ୍ତି 8ଟି ଗାଡ଼ି ନିୟୋଜିତ ରହିଛନ୍ତି। ଗତକାଲି ରାତି 8ଟାରୁ ପାଖାପାଖି ଆମେ କହିପାରିବା 10 ଘଣ୍ଟାର ଅପରେସନ ଶେଷ ହେଲାଣି, କିନ୍ତୁ ଏପର୍ଯ୍ୟନ୍ତ ନିଆଁ ଲିଭା କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରିନାହିଁ। ଘଟଣାସ୍ଥଳରେ ଏବେ ନିଜେ ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳ, ଅଗ୍ନିଶମ ବିଭାଗର ଅଧିକାରୀ, ଅତିରିକ୍ତ ଏସ୍ପି, ତା ସହିତ ଓଡ୍ରାଫର ଟିମ୍ ସେମାନେ ମଧ୍ୟ ଆସି ପହଞ୍ଚିଛନ୍ତି। ଆମେ ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣୁଥିଲେ କିଭଳି ଭାବରେ ଘଟଣା ଘଟିଥିଲା ଏବଂ ଯେଉଁଭଳି ଭାବରେ ବର୍ତ୍ତମାନ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି ଅଗ୍ନିଶମ ବିଭାଗର ଆଗ୍ନିକମାନେ। ସେମାନେ ମଧ୍ୟ ଗତକାଲି ଅସୁସ୍ଥତା ଅନୁଭବ କରିଥିଲେ, ପାଖାପାଖି 15 ଜଣ ସେମାନେ ମଧ୍ୟ ଅସୁସ୍ଥ ହୋଇଥିଲେ। କିନ୍ତୁ ସୌଭାଗ୍ୟବଶତଃ ଏଠି ଯେଉଁ ହୋଟେଲଟି ରହିଥିଲା, ଏ ହୋଟେଲରେ ଯେତେବେଳେ ପ୍ରଥମେ ସର୍ଟ ସର୍କିଟରୁ ଗୋଟେ କପଡ଼ା ଦୋକାନ ରହିଛି ଡାହାଣ ପାର୍ଶ୍ୱରେ ଅମ୍ବିକା ଯେଉଁ ଗାର୍ମେଣ୍ଟସ ରହିଛି, ସେଇଠାରୁ ହିଁ ସର୍ଟ ସର୍କିଟ ଆରମ୍ଭ ହୋଇଥିଲା ଏବଂ ତଳ ଫ୍ଲୋରର ଯେଉଁ ପାଖାପାଖି ଯେଉଁ 40ଟି ଦୋକାନ ରହିଛି ସେ ଦୋକାନକୁ ନିଆଁ ବ୍ୟାପି ଯାଇଥିଲା ଏବଂ ନିଆଁର ପ୍ରକୋପ ଏତେ ଥିଲା ଯେ ଅଗ୍ନିଶମ ବିଭାଗର ଆଗ୍ନିକମାନେ ତା ଭିତରକୁ ଯାଇ ନିଆଁକୁ ଆୟତ୍ତ କରିବା ସମ୍ଭବପର ହୋଇପାରିନଥିଲା। ଅମ୍ଳଜାନ ସେମାନେ ନେଇକି ଯାଇଥିଲେ, ଅତ୍ୟାଧୁନିକ ଯନ୍ତ୍ରପାତି ନେଇକି ଯାଇଥିଲେ, ତା ସହିତ ମଧ୍ୟ ସେମାନେ ଅଣନିଶ୍ୱାସୀ ହୋଇପଡ଼ୁଥିଲେ, ସେମାନେ ଅସୁସ୍ଥତା ହୋଇପଡ଼ୁଥିଲେ। ଆମେ ଅଧିକ ପ୍ରତିଭା ଆଲୋଚନା କରିଦେବା, ଆମ ସହିତ ଯୋଡ଼ିଛନ୍ତି ଉପଜିଲ୍ଲାପାଳ ଭବତାରଣ ସାହୁ। ସାର୍, ଅକ୍ଳାନ୍ତ ପରିଶ୍ରମ ଗତକାଲି ରାତି 8ଟାରୁ ଚାଲିଛି, ନିଆଁ ଏବେ ବି ନା କୌଣସି କ୍ଷେତ୍ରରେ ଟିକେ ରହିଯାଇଛି, ଯାହାଫଳରେ କି ପୁଣି ଥରେ ପରିଶ୍ରମ କରିବାକୁ ପଡୁଛି।
ଦେଖୁଥିବେ, ଫାୟାର ଟିମ୍ ଅଲରେଡ଼ି ଲାଗିଛନ୍ତି କାଲି ରାତି 8, 8:30 ପାଖରୁ।
କିନ୍ତୁ ଯେହେତୁ କିଛି ଦୋକାନ ଭିତରେ ହେଉଛି ମେଟେରିଆଲ ସବୁ ରହିଛି, ସେ ରବରର ଜିନିଷ ମେଟେରିଆଲ ହେଉ ବା ଲୁଗା କପଡ଼ା ହେଉ, ଏବଂ ସେ ଭିତରେ ଭିତରେ ନିଆଁ ଲାଗିଛି ଏବଂ ବାହାର ସଟର ବନ୍ଦ ହେଇଛି, ସେଥିପାଇଁ ଅସୁବିଧା ହେଉଛି। ଏବଂ ଏଭଳିଆ ଧୂଆଁରେ ହେଉଛି ତାକୁ ସଟର ଖୋଲିବା ହେଉଛି ମୁସ୍କିଲ ହେଉଛି। ସେଥିପାଇଁ ଯେତେ ପାରୁ ପର୍ଯ୍ୟନ୍ତ ଆମର ଫାୟାର ଟିମ୍ ଲାଗିଛନ୍ତି, ଆଶା କରୁଛୁ ସେମାନେ ସେଥିରେ ସଫଳତା ପାଇବେ।
ନିଶ୍ଚିତ ଭାବରେ ସେ ଦୃଶ୍ୟ ମଧ୍ୟ ଆଉ ଥରେ ଦେଖିବା ପାଇଁ ଚାହିଁବୁ, ଆଉ କିଛି ପ୍ରତିକ୍ରିୟା ମଧ୍ୟ ନେବା। ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ ଆମ ସହିତ ଯୋଡ଼ିଛନ୍ତି। ଆଚ୍ଛା, ଅକ୍ଳାନ୍ତ ପରିଶ୍ରମ ଅଗ୍ନିଶମ ବିଭାଗର, ପୋଲିସର, କିନ୍ତୁ ନିଆଁ ଏବେ ବି ଆୟତ୍ତ ହେଇପାରୁନି।
ବର୍ତ୍ତମାନ ଆମର ଆରାଉଣ୍ଡ 30 ସଟ ମାନେ ସପ୍ରୁ କଟିଂ 27ଟା ସରିଗଲାଣି, ଆଉ 3ଟା ରହିଛି। ଆଉ ବହୁତ କମ୍ ସମୟ ଭିତରେ ସରିଯିବ। ଆଉ ଥରେ ସଟର କଟିଂ ହିଁ ଗଲା ପରେ ଆମର ସବୁ ମାନେ ସପ୍ ଭିତରୁ ଆକ୍ସେସ୍ ପାଇଯିବା, ଆମେ ସବୁ ଜାଗାରେ ପାଣି ଛିଞ୍ଚିକିରି ସ୍ପ୍ରେ କରିକି ତାକୁ ବନ୍ଦ କରିପାରିବା।
ଆଚ୍ଛା, ବଡ଼ କଥା ହେଉଛି ଯାହା 100ରୁ ଅଧିକ ଯେଉଁ ପର୍ଯ୍ୟଟକ ଥିଲେ ସେମାନଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି।
ଦେଖନ୍ତୁ, ଅଲରେଡ଼ି ଆମେ ତାଙ୍କୁ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ ଆମର ମ୍ୟୁନିସିପାଲିଟି କଲ୍ୟାଣ ମଣ୍ଡପରେ ସବୁ 97 ଜଣଙ୍କୁ ରଖାଯାଇଛି। ତାଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ବେଡ୍ ଆରେଞ୍ଜମେଣ୍ଟ, ପାଣି, ଅନ୍ୟାନ୍ୟ ସବୁ ବନ୍ଦୋବସ୍ତ କରାଯାଇଛି। ସେମାନେ ଆମର ଆଡ଼ିସନାଲ ଏକ୍ଜିକ୍ୟୁଟିଭ୍ ଅଫିସର ସେଠି ନିଜେ ରହିକି ତତ୍ତ୍ୱାବଧାନ କରିକି ରଖୁଛନ୍ତି।
ଆମ ସହିତ ଯୋଡ଼ିଛନ୍ତି ରମେଶ ଚନ୍ଦ୍ର ମାଝୀ, ଅଗ୍ନିଶମ ବରିଷ୍ଠ ଅଧିକାରୀ। ସାର୍, ଆପଣ ଯେମିତି ଗତକାଲି ସୂଚନା ଦେଉଥିଲେ, ଯେଉଁ ସଟର ଗୁଡ଼ିକ ଯେହେତୁ ଦୋକାନ ମାନେ ବନ୍ଦ କରିଦେଇଥିଲେ, ତାଫଳରେ ଏତେ କଷ୍ଟ କରିବାକୁ ପଡୁଛି ଅଗ୍ନିଶମ ବିଭାଗକୁ।
ନିଶ୍ଚିତ ଭାବରେ ସେ ତାକୁ ତ ଆମେ ଆଉ କାହାକୁ କ'ଣ ଇଏ କରିପାରିବା। ଆପଣ ସଟର ସହିତ ଦେଖନ୍ତୁ, ବିଲ୍ଡିଂର ପଛପଟେ, ବାଁ ପଟେ, ଡାହାଣ ପଟେ ସବୁ ବିଲ୍ଡିଂ ଲାଗିକି ହିଁ ରହିଯାଇଛି। କେଉଁ ପଟେ ସେଇଠୁ ବିଲ୍ଡିଂଟାକୁ ଭାଙ୍ଗିବା ପାଇଁ କିମ୍ବା କାନ୍ଥକୁ ମାନେ ଭାଙ୍ଗିବା ପାଇଁ ମଧ୍ୟ ସ୍କୋପ୍ ନାହିଁ। ଆଉ ସାମ୍ନା ପଟୁ ସଟର ଗୁଡ଼ାକ ବନ୍ଦ ହେଇକି ରହିଛି, ଫେଜ୍ ୱାଇଜ୍ ଫେଜ୍ ୱାଇଜ୍ ବନ୍ଦ ହେଇକି ରହିଛି। ସେଇଟା ହିଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ରହୁଛି। ତଥାପି ଆଉ 3ଟା ସଟର ବାକି ରହିଛି, ହେଲେ କଭର ହେଇଯିବ।
ସାର୍, କେତେଟା ସଟର ବର୍ତ୍ତମାନ ଦୋକାନ ଖୋଲା ସାରିଲାଣି?
ଆପଣ 30ଟା ସଟର ଖୋଲା ସରିଯାଇଛି। ସବୁଗୁଡ଼ାକ ଜାମ୍ ହେଇଯାଇଛି, ଯେମିତି ଲୁହା ପ୍ଲେଟ୍ ଜାମ୍ ହେଲା ପରିକା ଜାମ୍ ହେଇଯାଇଛି। ଆଉ 3ଟା ହେଲେ ପ୍ରାୟ କଭର ହେଇଯିବ ସବୁ।
ସାର୍, ଆମେ କାଲି ଦେଖୁଥିଲୁ।
ବିଲକୁଲ ଷଡ଼େନ୍ଦ୍ର, ଏଇଥିରୁ ହିଁ ଅଗ୍ନିକାଣ୍ଡର ଭୟାବହତା ଆକଳନ କରାଯାଇପାରେ, କାରଣ ଗତକାଲିର ଘଟଣା, ଗତକାଲିଠୁ ନିଆଁ ଲିଭା କାର୍ଯ୍ୟ ଜାରି ରହିଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ବି ନିଆଁକୁ ସମ୍ପୂର୍ଣ୍ଣ ଭାବେ ଆୟତ୍ତ କରାଯାଇପାରି ନାହିଁ। ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ଅଧିକ ସୂଚନା ପାଇଁ ଷଡ଼େନ୍ଦ୍ର। ଷଡ଼େନ୍ଦ୍ର ଆଚାର୍ଯ୍ୟ ଆମ ସହିତ ଯୋଡ଼ି ହୋଇଥିଲେ।